ବାରମ୍ବାର ଲାଇନ୍ କାଟ, ଲୋ ଭୋଲ୍ଟେଜ୍, ତାର ଉପରେ ଲାଇନ୍ ବିଲ୍ ମାଗୁଛନ୍। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାବାନା ବ୍ଲକର ଡୁଙ୍ଗୁରି ଗ୍ରାମ ପଞ୍ଚାୟତ ଡୁଙ୍ଗୁରି, ବଡ଼ମାଲ, ସଉତାମାଲର ମହିଳାମାନେ ଗର୍ଜି ଉଠିଲେ। ତାର କାରଣ ହେଲା ବାରମ୍ବାର ଲାଇନ୍ କାଟ, ଲୋ ଭୋଲ୍ଟେଜ୍, ଲାଇନ୍ ବିଲ୍ ଆଦାୟ ଲାଗି ଡୁଙ୍ଗୁରି ଗ୍ରାମ ପଞ୍ଚାୟତର ସମସ୍ତଙ୍କର ମନ ଅଶାନ୍ତି ଅଛି। ଆଜିର ଶୁକ୍ରବାର ଦିନ 21 ତାରିଖ ସକାଳେ ମହିଳାମାନେ ଡୁଙ୍ଗୁରି ଗ୍ରିଡ୍କେ ଆସିକରି, ଆପଣମାନେ ଦେଖିପାରୁଛନ୍ ମୋବାଇଲର ସ୍କ୍ରିନ୍ ଉପରେ ତାର ତାଜା ଚିତ୍ର, ଏଇଟା ହେଉଛି ତାର ସିଧାସଳଖ ଚିତ୍ର। ମହିଳାମାନେ ଛୋଟ ଛୋଟ ଛୁଆମାନଙ୍କୁ ଧରିକରି ଡୁଙ୍ଗୁରି ଗ୍ରିଡ୍କେ ଆସିଥିଲେ, ତାର ସମସ୍ୟା ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ। ତ ଆସୁନ୍ ଦେଖମା ଆଉ ଏଇ ଭିଡ଼ିଓ ମାଧ୍ୟମରେ ଜାନମା ଡୁଙ୍ଗୁରି ଗ୍ରାମ ପଞ୍ଚାୟତର ମହିଳାମାନଙ୍କର ପ୍ରତିକ୍ରିୟା।
ଇ ଲୋକ ତ ଯାହା କହୁଛ ସେ ଛୁଆମାନେ ବି ଗୁଲଗୁଲା ହେଇଯାଉଛନ୍ ପୁରା। ଦେଖ, ଛୋଟ ଛୋଟ ଛୁଆମାନେ ଅଛନ୍, ପୁରା କଲବଲ ହେଇଯାଉଛନ୍। ଆଉ ବିଲ୍ ମାଗଲା ବେଲେ ପୁରା ଖମା ଚୋଡ଼ ମୁହଁ କରୁଛନ୍।
ଆପଣଙ୍କର ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ଆନନ୍ଦିନୀ କୁଜୁର। ମୁଇଁ ସନ୍ତାମାଲ ଗାଁର ମାଲ ଡୁଙ୍ଗୁରିର ଏ। ଆମେ ଟିକା ଏତେ ସାରା ଆମର ମହାସଂଘ ଆଉ ଆମର ପଞ୍ଚାୟତ ସବୁ ମିଶିକରି ଆମେ ଆସିଛୁଁ ଲାଇନ୍ର ପ୍ରୋବ୍ଲେମ୍ ଲାଗି। ଆଜ୍ଞା ଦେଖୁନ୍, ଦିନ ଭର ତ ଏକ ତ ଫାର୍ଷ୍ଟ କଥା ଭୋଲ୍ଟେଜ୍ ନା ରହିବାର୍, ଆଉ ଦୁଇ ନମ୍ବର କଥା ହଉଛି ଦିନ ଭର ଏତେ ଲାଇନ୍ କାଟୁଛନ୍, ଦିନ ଭର ତ ଲାଇନ୍ କାଟୁଛନ୍, ବିଲକୁଲ ରହି ନା ହେବାର୍, ପଙ୍ଖା ବି ନା ଚାଲବାର୍, ଭୋଲ୍ଟେଜ୍ ଏତେ କମ୍। ତାପରେ ରାତିରେ ବି ପୁରା ଲାଇନ୍ କାଟି ଦଉଛନ୍। କମ୍ ସେ କମ୍ 24 ଘଣ୍ଟାରୁ ଆମକୁ 2 ଘଣ୍ଟା ହେଲା ଲାଇନ୍ କାଟିକିରି ହେଲେ 22 ଘଣ୍ଟା ଦେବାର କଥା, ହେଟା ବି ଟୋଟାଲି ଆମେ 2 ଘଣ୍ଟା ପାଉଛୁ ମିତାରେ, 22 ଘଣ୍ଟା ତ ଲାଇନ୍ କାଟୁଛନ୍।
ପଢ଼ାର ସମସ୍ୟା।
ପଢ଼ାର ସମସ୍ୟା ହଉଛେ, ଛୁଆମାନଙ୍କର ପାଠ ପଢ଼ା ସମସ୍ୟା ହଉଛେ। ଭୋଲ୍ଟେଜ୍ ଏତେ କମ୍ ଯେ ପାନି ନା ପାଇବାର୍, ବୋର୍ ନା ଚାଲବାର୍, କେନ ପାନି ପାଇମୁ? ଏ ଲାଇନ୍ର ଲାଗି ପାନି ସମସ୍ୟା ହଉଛେ, ପାଠ ପଢ଼ା ସମସ୍ୟା ହଉଛେ, ସବୁଆଡ଼ୁ ସମସ୍ୟା ହଉଛେ। ରାତି ଛୁଆମାନେ ବି ଶୋଇ ନା ପାରବାର୍ ଭଲ୍ କରି।
ଲାଇନ୍ ବିଲ୍ କନେକ୍ସନ୍ ମାନେ କଲେକ୍ସନ୍ କରି ଯାଉଛନ୍ କି ନାଇଁ?
ଲାଇନ୍ ବିଲ୍ର ଲାଗି ଯାଇକି ଧମକି ଦଉଛନ୍, ନା ଦେଲେ କାଟମୁ କହିକରି।
କାଣା କହୁଛନ୍?
ନା ଦେଲେ କାଟମୁ।
ଆପଣ ମାନେ କାଣା କରୁଛନ୍ ଯେତେବେଳେ ଲାଇନ୍ ବିଲ୍ ନେଇ ଯାଏସନ୍ ଆପଣଙ୍କ ଭୋଲ୍ଟେଜ୍ ବାବଦରେ ଆପଣ ସେମାନଙ୍କୁ ଅଭିଯୋଗ କରସନ୍ କି କାଣା କରସନ୍?
କରସୁଁ ଆଜ୍ଞା। ସେମାନେ କଲେ ସେମାନେ ଆମେ କାଁ କର୍ମୁ କହିବେ, ଆମେ ତ ଲାଇନ୍ ବିଲ୍ କଲେକ୍ସନ୍ କରି ଆଇଛୁଁ କହେସନ୍।
ତ ଯଦି ଭୋଲ୍ଟେଜ୍ର ସମସ୍ୟାର ଯଦି ସମାଧାନ ନାଇଁ ହେବା ବୋଲେ ଆଗାମୀ ଦିନେ କାଣା କରବାକେ ଚାହିଁବେ?
ଆମେ ଆଉ ଆଗକେ ଯିମୁ ଆଜ୍ଞା। ଯଦି ଆଜି ଆମେ ଏତେ ସାରା ଆଇଛୁଁ ଡୁଙ୍ଗୁରି ଗ୍ରାମ ପଞ୍ଚାୟତର, ଯଦି ଆମର କଥା ଆଜି ନା ଶୁନବେ ବେଲେ ଆଉ ଆମେ ଆଗକେ ଆଉ ପଦକ୍ଷେପ ନେମୁ ଆଉ।
ପରିଚୟ ଦେବେ।
ମୋର୍ ନାଁ ଗୀତାଞ୍ଜଳି ଦୋରା। ମୁଇଁ ଡୁଙ୍ଗୁରି ସରପଞ୍ଚ, ଡୁଙ୍ଗୁରି ପଞ୍ଚାୟତର ସରପଞ୍ଚ, ଅମାବାନା ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜ୍ଞା, ଆମେ ଆଜି ଗୋଟେ ମ୍ୟାଡ଼ାମ୍ କହୁଥିଲେ ଯେ ଭୋଲ୍ଟେଜ୍ ଲୋ ଭୋଲ୍ଟେଜ୍ ଲାଗି ପାଏନ୍ର ତାର ମାନେ ସମସ୍ୟା ହଉଛେ, ପାନୀୟ ଜଳ ଯେନ୍ଟାକି ନାଇଁ ପାଇ ପାରବାର୍, ଆଉ ଯେହେତୁ ନଲକୁଆ ମାନେ ଯେନ୍ ଅଛେ ସେଟା ତାର ଭୂମିର ଜଳସ୍ତର ତଲକେ ପଲେଇଗଲାନ। ଆଗାମୀ ଦିନରେ ଆମର ଡୁଙ୍ଗୁରି ପଞ୍ଚାୟତର ଲୋକମାନେ କେନ୍ତିକିରି ପାନୀୟ ଜଳ ପାଇପାରବେ, କାଣା ସମାଧାନ ହେବାର ସେ ବିଷୟରେ କିଛି କହିବେ?
ସମସ୍ୟା ତ ସବୁଥିରେ ହଉଛେ, ଲାଇନ୍ର ବି ହଉଛେ, ପାନିର ବି ହଉଛେ। ଆମେ ବହୁତ କମ୍ପ୍ଲେନ୍ ବି କଲୁନ ଲାଇନ୍ର ଏନ୍ତା ପ୍ରୋବ୍ଲେମ୍ ହଉଛେ ବୋଲି, କେହି ଶୁଣବାର୍ ନାଇଁ। ଆଉ ପାନି ଲାଗି ବି କୁହାହଉଛେ ସବୁବେଲେ, ପାନି ବି ସଫିସିଏଣ୍ଟ ନାଇଁ ପାଇ ପାରବାର୍, ସମସ୍ତେ ବହୁତ ତକଲିଫ ପାଉଛନ୍। ସେଟା ବହୁତ ଦୁଃଖିତ କଥା ଏ। ପଞ୍ଚାୟତ ଆଡ଼ୁ ଆମେ କିଛି କି ଆମେ ସୁବିଧା କରିପାରବାର୍ କଥା କର୍ମୁ, ଟ୍ୟାଙ୍କର୍ ମାନେ ପଠାମୁ ବୋଲି ଭାବିଛୁ, ଆଉର୍ ସମସ୍ୟା ଦୂର କର୍ମୁ ବୋଲି ଆମେ ବି ଭାବିଛୁ ସେଟା।
ମ୍ୟାଡ଼ାମ୍, ପାଠ ପଢ଼ାର ଗୋଟେ ବଡ଼ ଚିନ୍ତା ରହୁଛେ ଛୁଆମାନଙ୍କର।
ଛୁଆମାନେ ତ
ଲାଇନ୍ର ଭୋଲ୍ଟେଜ୍ ଯେହେତୁ କମ୍ ଅଛି, ଆଉ ପଙ୍ଖା ବି ନା ଚଲବା ଯେହେତୁ ଖରା ମାସେ, ତାପରେ ମୋଟର ନା ଚଲବା, କାଣା କରାଯିବା ଆଗାମୀ ଦିନରେ?
ସେଥିର୍ଲାଗି ଇଟା ସମସ୍ତେ ଆସିଛୁ ଆମେ ଇନକେ ଗ୍ରୀଡ଼ ନିକେ ଆମର ଲାଇନ୍ର ଅସୁବିଧା ଲାଗି। ଆଉ ଛୁଆମାନେ ବି ଶୁଇ ନାଇଁ ପାରବାର୍, ପଢ଼ି ନାଇଁ ପାରବାର୍, ଦେହ ପା ବି ସମସ୍ତଙ୍କର ଖରାପ ହେବାର୍କେ ବସୁଛେ, ସମସ୍ତଙ୍କୁ ଝାଡ଼ା ଜର୍ ସବୁ ହେଉଛେ। ସେଟା ବହୁତ ତକଲିଫର କଥା, ବହୁତ ଅସୁବିଧା ହଉଛେ। ଯାଇକି ବି ଡକେଇଛୁ, ସେ ଆସ୍ମି ଆସ୍ମି ବୋଲୁଛନ୍, ଏତ୍କି ବେଲ୍ ତକ୍ ନୁହେଁ ଆସନ୍ ତେଲ୍। ଆଉ ସମସ୍ତେ ଆମେ ଇନୁ ଅପେକ୍ଷା କରିଛୁଁ ତାକୁ ଜଣାବାର୍ ଲାଗି।
ଇ ଲୋକ ତ ଯାହା କହୁଛ ସେ ଛୁଆମାନେ ବି ଗୁଲଗୁଲା ହେଇଯାଉଛନ୍ ପୁରା। ଦେଖ, ଛୋଟ ଛୋଟ ଛୁଆମାନେ ଅଛନ୍, ପୁରା କଲବଲ ହେଇଯାଉଛନ୍। ଆଉ ବିଲ୍ ମାଗଲା ବେଲେ ପୁରା ଖମା ଚୋଡ଼ ମୁହଁ କରୁଛନ୍।
ହେନ୍ତା ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମାନେ ହସ୍ପିଟାଲରେ ଯେତେବେଳେ ଜେନେରେଟର ନାଇଁ ଲଗଉଥିଲେ, ସେତେବେଳେ ଗୋଟେ ଅପରେସନଟେ ଚାଲୁଥିଲା ଆଉ ଲାଇନ୍ ହେନ୍ତା କଟା ହେଇଥିଲା। ସେନୁ ଜଣେ ମରିଯାଇଥିଲା। ସେଥିର୍ଲାଗି।
କମ ହେଲା ଖରାପ।
ସେଟା
ମୋ କଥାଟା ଶୁଣନ୍ତୁ, ଆମେ ସମସ୍ତେ ଚାଷୀ ବନ୍ଦୀ ପରିବାରର ଛୁଆ। ଆପଣ ବି ଚାଷ କରୁଛନ୍ତି। ଆପଣ ବୋରରେ ଆଜି ଚାଷ କରୁନାହାନ୍ତି, ଆପଣ ବର୍ଷା ଜଳରେ କି ଆପଣଙ୍କର ଇଏରେ ପୋଖରୀ ପାଣିରେ ଚାଷ କରୁଛନ୍ତି। ସେଟା ଗୋଟେ ସିଜନ କରୁଛନ୍ତି। ଆପଣ ଯଦି ଏଇ ସମୟରେ ଚାଷ କରିଥାନ୍ତେ, ଆପଣ ବି ସେଟାକୁ ପ୍ରୋବ୍ଲେମଟାକୁ ଟିକେ ଆଡଜଷ୍ଟ କରିଥାନ୍ତେ। କିନ୍ତୁ ଆମେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ତେଣୁ ଆଉ ବେଶୀ ନୁହେଁ, 6ରୁ 7 ଦିନ ଆପଣ ମିନିମାଇଜ ହେଇଯିବ।
ରାତି ସାରା ଲାଇନ୍ ନା ରହିବାର ଛୁଆମାନଙ୍କର ଦେହ ମାନେ କେନ୍ତା ଖରାପ ହଉଛି ଆଜ୍ଞା, ଆପଣ ଜାଣୁଛନ୍?
ଠିକ ଅଛି, ଆପଣ ଯୋଉଟା
ପଢା ଲିଖାର ଥାଇ ଦଉନି ଆଜ୍ଞା, ଇହାଦେ ଛୁଟି ହେଇଛେ, ପଢା ଲିଖା ମାସେ ପରେ ବି ପଢା କଣ୍ଟିନ୍ୟୁ କଲେ ହେବା, ହେଲେ ଛୁଆମାନଙ୍କର
ସାର୍, ରାତି କମ ସେ କମ ନା କାଟବାର କଥା ବିଲକୁଲ।
ଠିକ ଅଛି, ମୁଁ
ଦେହ ମାନେ ଯେନ୍ ଖରାପ ହଉଛି, କେନ୍ତା ହେବା? ସେଟା କଟା ହଉଛି।
ଡେଲି ରାତି କାଟି ଦଉଛନ୍।
ମ୍ୟାଡାମ ମ୍ୟାଡାମ, ବିଶ୍ୱାସ କରିବେନି।
ରାତି ବି ଦିନେ ବି।
ତୁମେ ଟାଇମ୍ ଦେଇଦଉନ୍, କାଟବାର ଟାଇମ୍ ଦେଇଦଉନ୍ ଯଦି ଇଏ କରିବେ ବେଲେ।
ଶୁଣନ୍ତୁ, ବିଶ୍ୱକର୍ମା ଅଛି, ମୁଁ ମିଛ କହିବିନି। ବିଶ୍ୱକର୍ମା ଅଛି, ମୁଁ ମିଛ କହିବିନି। ଆପଣଙ୍କର ଦେଖନ୍ତୁ, ଏଇଟା ବହୁତ ବଡ ନେଟୱାର୍କ। ଆପଣଙ୍କର ବରଗଡ଼ରୁ ଆସିଛି, ବରଗଡ଼ରୁ ଆପଣଙ୍କ ଅମ୍ବାଭନା ଗଲା, ଅମ୍ବାଭନାରୁ ଭୁକ୍ତା ଗଲା, ଭୁକ୍ତାରୁ କଣପଲା ଗଲା। ସବୁଠୁ ଦୂର ଦୂର ହଉଛି ଆପଣଙ୍କର ଡୁଙ୍ଗୁରି। ବିଶ୍ୱାସ କରିବେନି, ମୁଁ ରାତି 2ଟା ପର୍ଯ୍ୟନ୍ତ ରାତି ଅନିଦ୍ରା ହଉଛି। ମତେ ଭଲ ଲାଗିବ କି ଆପଣଙ୍କୁ ଗରମରେ ଶୋଇବେ କି କଷ୍ଟରେ ଶୋଇବେ? ମୁଁ ରାତିରେ ପିଲାଙ୍କୁ ପଚାରନ୍ତୁ, ପିଲାଙ୍କୁ ଫୋନ କରି ଟ୍ରାକ୍ କରୁଛି ଲାଇନ ରହିଲା କି ନାହିଁ। ଯେତେବେଳେ ଆପଣ ଆଉ ଗୋଟେ ବି ପ୍ରୋବ୍ଲେମ ହଉଛି, ପହରଦିନ ଆପଣଙ୍କ 33ରେ କିଏ ହୁକ ପକେଇଛି, ମୁଁ ସେଇଠୁ ଲାଇନ ରହିଲାନି। ଆପଣଙ୍କ ସାଇଡର ଏବି ସୁଇଚକୁ କାଟିଲି, କାଟି ସାରିଲା ପରେ ଲାଇନ ଚାର୍ଜ କରି ଲାଇନ ରହିଲା। ଆପଣଙ୍କ ଏରିଆ ରହିଲାନି। ମୁଁ କଣ କରିପାରିବି ଏତେ ବଡ ଜଙ୍ଗଲ ଭିତରେ? ଚିନ୍ତା କରନ୍ତୁ, ଯୋଉମାନେ କର୍ମଚାରୀ ଅଛନ୍ତି ସିଏ ବି ଅଛନ୍ତି, ସାପ ଭାଲୁ ବୁଝିପାରୁଛନ୍ତି ନା?
ହେଟା ତ ଇନୁ କରୁଛନ୍।
ସେଇଥିପାଇଁ ଦୁଃଖିତ ମୁଁ।
ବାରମ୍ବାର ଦିନ ଟାଇମରେ ବି କାଟୁଛନ୍ ନା ଆଜ୍ଞା, ଦିନେ ବି କାଟୁଛନ୍ ଯେନ୍ତା, ରାତିରେ ବି କାଟୁଛନ୍ ଏନ୍ତା।
ଛାଡ଼ନ୍ତୁ, ମୁଁ ଶୁଣନ୍ତୁ ଆପଣ ଆଉ
ଆପଣ ଆସିଛୁ ଆମେ, ଆମକୁ ସାନ୍ତ୍ୱନା ନାଇଁ ଦଉନ୍ ଆଜ୍ଞା, କିଛି ସଲ୍ୟୁସନ ବାହାର କରୁନ୍, ସାନ୍ତ୍ୱନା ନାଇଁ ଦଉନ୍।
ସାର୍, ଆପଣଙ୍କର ଡିପାର୍ଟମେଣ୍ଟ ମାନେ ନାଇଁ ଜାନବାର କେ ସେମାନେ ପକା ହଉଛି ବୋଲିକିରି ଜାନୁଛନ୍ ଆଜ୍ଞା।
କହିବି ମ୍ୟାଡାମ, ତାପରେ ଉତ୍ତର ଦେବି। ଯୋଉଟା ହୁକ ପଡୁଛି ଆକ୍ଚୁଆଲି, ସେଇଟା ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟ ସେଟାକୁ ଚେକିଂ କରିବା କଥା, ବୁଝିପାରିଲେ? ସିଏ କାହିଁକି ସେ ଆମର ଜୀବଜନ୍ତୁକୁ ମାରିବେ, ତାପରେ ସିଏ ତତ୍ପର ଦେଖେଇବା କଥା। ଆମେ ସେଇଟାକୁ ଆମେ ବିଦ୍ୟୁତ ଉପରେ ଫୋକସ କରିବୁ, କିନ୍ତୁ ଜୀବଜନ୍ତୁ କଥା ଫରେଷ୍ଟ ଡିପାର୍ଟମେଣ୍ଟ ବୁଝିବ।
ଆପଣ କହୁଛନ୍ ଯେ ମୁଇଁ ବି ହଁ କହୁଛେ ଫରେଷ୍ଟ ଡିପାର୍ଟମେଣ୍ଟର ହିସାବେ, ଲେକିନ୍ ଲାଇନ୍ ଯେହେତୁ କାଟୁଛନ୍ ଯେ ଇଲେକ୍ଟ୍ରିସିଟି ବାଲେ ବି ସେଥିରେ ମିଶିଛନ୍ ଆଜ୍ଞା।
ନାଇଁ, ସେଇଟା ମୁଁ ଭାବୁଛି ସେଇଟା ଆପଣ ଯୋଉଟା କହୁଛନ୍ତି
ନାଇଁ ମିଶିଛନ୍।
ଯେନ୍ ଡିପାର୍ଟମେଣ୍ଟର କଥା ସେ ଡିପାର୍ଟମେଣ୍ଟ କି ହିଁ ତ ଜଣାବେ ସାର୍।
ଠିକ କଥା।
ଆଉ ନି ବାକି ସେଠି ସାଙ୍ଗେ କି କୋରିଲେଟେଡ୍ ଅଛି ଯେ ସେଠି ବାକି ମାନେ ଥୋଡ଼ି ନା ଜାନବେ ସେ କଥା।
ନାଇଁ ମ୍ୟାଡାମ,
ଆଉ ଗୋଟେ ପ୍ରୋବ୍ଲେମ କ୍ରିଏଟ ହେଲାନ ବେଲେ ସେଟା କେନ୍ତା କରି ସଲ୍ୟୁସନ ହେବା,
ତ
ଆମେ ଆଉ କିଛି ନା ଜାନୁ, ଲାଇନ ଦରକାର, ହେଲେ ହଁ।
ସେଟାକେ 100% ଆପଣ ଟିକେ ଷ୍ଟେପ୍ ନଉନ୍ ସାର୍।
ଶୁଣନ୍ତୁ ମ୍ୟାଡାମ, ସେଇ ଯୋଉ ପ୍ରୋବ୍ଲେମଟା ଯୋଉ ରହୁଛି,
ଆଉ ବାକି କଥା କହିଲେ କାଣା ହେବା କହୁନ୍?
ଯେ ପ୍ରୋବ୍ଲେମଟା ସଲ୍ୟୁସନ କରୁନ୍, ଏଇଟା ସେଟା ବତାବାର ଦରକାର ନାଇଁ ନା।
ପ୍ରୋବ୍ଲେମଟେ ଆପଣଙ୍କର ଫାଷ୍ଟ ଜିନିଷ, ଫାଷ୍ଟ ଯୋଉ ପ୍ରୋବ୍ଲେମ ମ୍ୟାଡାମ କହିଲେ, ପାୱାର କଟଟା